ସକାଳୁ ସକାଳୁ ଗୁଗୁଲୁ ଆସିଯାଇଛି ଆମ ଘରକୁ ଆଜି। ସକାଳୁ ସକାଳୁ ବୁଲତେ ଆସିଛି। ଚଚେ ଜିତ ଭାଇ କାକା କତରୁ ଖାବ ଆସିଛି। ଛୁଆ ସ୍କୁଲ ପାଇଁ ବାହାରିଛି ଆଉ ପାଠ ପଢ଼ିବ କହୁଛି। ସେଟା କିଏ? ସେଟା କ'ଣ? ଆଉ ଛୁଆ ସ୍କୁଲ ପାଇଁ ବାହାରୁଛି ଆଉ ଇଏ ଛୁଆକୁ ଦେଖିକି ଦୌଡ଼ିକି ପଳେଇ ଆସିଛି ଆଉ ଚଚେ ଖାବ ସିଏ। ତ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ। ତ ଆଜି ଗୁରୁବାର, ଗୁରୁବାର ପ୍ରଥମ ସକାଳୁ କରି ବ୍ଲଗ୍ ମୁଁ ଆରମ୍ଭ କରିଛି। ତ ଚାଲନ୍ତୁ ଭିଡ଼ିଓକୁ ଦେଖ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ କ'ଣ ଭିଡ଼ିଓରେ ଆସୁଛି ଆପଣ ନିଶ୍ଚିତ କହିବି। ତ ଚାଲନ୍ତୁ ଏବେ ସ୍କୁଲ ଯିବା, ସ୍କୁଲରୁ ଆସିଲା ପରେ ଘରେ କ'ଣ ହେଉଛି କ'ଣ ଦେଖିବା। ଆଉ ଚକେ ବି ଛୁଆ ଖାଇବ, ଗୁଗୁଲୁ ଚକେ ଖାଇବ। ଦୁଇ ଜଣ ଚାଲିଗଲେ ଆଉ ଚକେ ଖାଇବେ। ଆଉ ସକାଳୁ ସକାଳୁ ପୁରା ଧାଇଁକି ପଳେଇ ଆସିଛି ଦୌଡ଼ି ଦୌଡ଼ି। ଚକେ କିଏ ଖାଇବ? ସକାଳୁ ସକାଳୁ ଚକୋଲେଟ୍ ଖିଆ ଆରମ୍ଭ ହେଇଗଲା। ସେ ଆସିଲେ ତାର ତା କାକା ରଖିଥାଏ ସବୁଦିନ, ସେ ଚକୋଲେଟ୍ ଖାଏ। ଯେଥର ଆଇବ ସେ ସେତେ ଥର ଚକୋଲେଟ୍ ଖାଇବ। କହିବ, ଜିତ କାକା ଚକୋଲେଟ୍ ଦିଅ। ଚକୋଲେଟ୍ କିଏ ଖାଇଲା? ଛୁଆ ଖାଇଲା। ତ ଚାଲନ୍ତୁ ଏବେ ସ୍କୁଲ ଯିବା। ତ ଦେଖନ୍ତୁ, ସ୍କୁଲ ପାଇଁ ମୁଁ ଏବେ ରେଡ଼ି ହେଇଗଲିଣି, ଟାଇମ୍ ବି ହେଇଗଲାନି ଆଉ ଝାଳ ବି ପଡ଼ୁଛି। ଜଲ୍ଦି ଜଲ୍ଦିରେ ବାହାରିବା ପାଇଁ ପଡ଼ୁଛି, ତ ସେଥିପାଇଁ ବହୁତ ସାରା ଗରମ ହେଉଛି, ଝାଳ ହେଉଛି। ତ ଦେଖନ୍ତୁ, ମୁଁ ବାହାରି ସାରିଲିଣି ଆଉ ଛୁଆମାନେ କ'ଣ କରୁଛନ୍ତି ଆପଣଙ୍କୁ ଦେଖିବି। ତ ଚାଲନ୍ତୁ, ଘରକୁ ଆସିଲା ପରେ ଆପଣଙ୍କୁ ଦେଖେଇବି କ'ଣ କରୁଛି କ'ଣ ନାହିଁ। କିଏ ଭାଙ୍ଗିଛି ବେ ଖେଳନା? କିଏ ଖେଳନା ଭାଙ୍ଗିଛି? କିଏ ଖେଳନା ଭାଙ୍ଗିଛି? ଦେଖା ତ, ଦେଖା ଦେଖା, କିଏ ଭାଙ୍ଗିଛି ସେଟା? କିଏ ଭାଙ୍ଗିଛି? କିଏ ଭାଙ୍ଗିଛି କହ? କିଏ ଭାଙ୍ଗିଛି? ହାତୀ ଭାଙ୍ଗିଛି। ଆଉ ସେଠି ଛୁଆ ପାଇଁ ଚାଉମିନ ବସେଇଛି, ସେ ଟିଫିନ୍ ନେବ। ଏପଟେ ଗୁଗୁଲ ତାର ଖେଳୁଛି ସକାଳ ପୁରା ଆସିକି। ଏଟା ଗୁଗୁଲିଟା, ଗୁଗୁଲିଟା ଦୌଡ଼ୁଛି। ହେଲେ ଦୌଡ଼ି, ଧର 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 ଧର। ଚିଚି, କିଏ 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 ଖାଇବ? ଝୁମା ଖାଇବ। ଆଉ କିଏ ଖାଇବ? କାକି ଖାଇବ। ଆଉ କିଏ ଖାଇବ? ପୁଚୁ ବି ଖାଇବ। ସ୍କୁଲ ଏବେ ପହଞ୍ଚିଗଲି। ପିଲାମାନେ କ'ଣ କରୁଛନ୍ତି ଆପଣଙ୍କୁ ଦେଖିବି। ତ ଚାଲନ୍ତୁ କ୍ଲାସ୍ ଏବେ ନେବା, ଆଉ ଫୁର୍ସତ ଟିକେ ବି ନାହିଁ, ଟାଇମ୍ ବି ନାହିଁ। ଚାଲନ୍ତୁ, ଦେଖନ୍ତୁ ଆମ ଅଫିସ୍ ଏବେ ପହଞ୍ଚି ଯାଇଛି। ଏବେ ଚାଲନ୍ତୁ ପିଲାମାନେ କ'ଣ କରୁଛନ୍ତି ଦେଖିବା। ଶୁଭ ସକାଳ। ଆରେ କିଏ କିଏ ଆସିନ ରେ? କେନେ ଆସିନଥିଲୁ? ତ ସ୍କୁଲରୁ ଆସିଲି, ଆସିଲା ପରେ ରୋଷେଇ ପାଇଁ ଆସିଗଲି। ତ ଦେଖନ୍ତୁ ମୋତେ କେତେ ମାତ୍ରାରେ ଝାଳ ପଡ଼ିଛି ଆଉ ବହୁତ ମାତ୍ରାରେ ଝାଳ ପଡ଼ିଛି। ରୋଷେଇ ତ ସାମାନ୍ୟ କଥା ନୁହେଁ। ତ ଦେଖନ୍ତୁ, ମୋତେ ଏତେ ମାତ୍ରାରେ ହିଁ ଝାଳ ପଡ଼ିଛି ଆଉ ରୋଷେଇ ତ କରିବା ପାଇଁ ହିଁ ପଡ଼ିବ। ଆଉ ସ୍ତ୍ରୀ ଲୋକ ଯେହେତୁ, ଆଉ ଯାହା ବି କଲେ ବି ରୋଷେଇ କରିବା ପାଇଁ ପଡ଼ିବ। କିଛି ଫରକ ପଡ଼େନି, ଆଉ ଫ୍ୟାନ୍ରେ ବସିଲେ ପୁରା ଝାଳ କମିଯିବ, କିନ୍ତୁ ରୋଷେଇ ତ କରିବା ପାଇଁ ପଡ଼ିବ। ତ ଆଜି ଗୁରୁବାର ଯେହେତୁ ସବୁ ନିରାମିଷ ବନେଇବି ଆଉ ଭାତ ବନେଇବି, ଡାଲି, ଜହ୍ନି ଆଳୁ ପୋସ୍ତକ ବନେଇବି ଆଉ ଭଜା ତରକାରୀ ମଧ୍ୟ ବନାହେବ। ତ ଆପଣମାନେ ଜାଣିପାରୁଥିବେ କେମିତି ଭାବରେ ଝାଳ ପଡ଼ୁଛି। ତ କିଛି କଥା ନାହିଁ, ମୋର ଅଭ୍ୟାସ ହେଇଗଲାଣି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ମୁଁ ରୋଷେଇ କରି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ରୋଷେଇ ମଧ୍ୟ କଲି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। ଖାଇବ ଆସ। ଖାଇବ ଆସ। ରୋଷେଇ ଏବେ ସରିଲା ଆଉ ଖାଇବା ପାଇଁ ଆସିଗଲୁ। ବହୁତ ସାରା ଭୋକ ଲାଗିଲାନି। ଆଉ ଆମ ସହିତ ଯୋଗ ଦେବା ପାଇଁ ଆଉ ଜଣେ କିଏ ମେମ୍ବର ବି ଆମ ସାଙ୍ଗରେ ବଢ଼ି ଯାଇଛନ୍ତି। ଆପଣମାନଙ୍କୁ ଦେଖିବେ, ଆପଣ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ କିଏ ଆମ ସହିତ ଯୋଗ ଦେଉଛନ୍ତି ଆପଣଙ୍କୁ ଦେଖାଉଛି ଆଉ କ'ଣ କ'ଣ କିଏ ଖାଉଛି ଆଉ ମୁଁ କ'ଣ ଖାଉଛି, ମା କ'ଣ ଖାଉଛନ୍ତି ଆଉ ଯିଏ ବି।
ଆସିଛନ୍ତି, ସେ ବି କ'ଣ ଖାଉଛନ୍ତି। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ତ ଦେଖନ୍ତୁ, ମୋ ଦିଦି ଆସିଯାଇଛନ୍ତି। ମୋ ଦିଦି ଆସିକି ପହଞ୍ଚିଲେ, 2ଟା ହେଇଗଲା ପହଞ୍ଚିଲେ। ଆଉ ଆସିକି ଭାଇ ଭାତ ଖାଇଲେ, ଆଉ ଦିଦି ତାଙ୍କର ଏକାଦଶୀ ଅଛି, ତ ସେଥିପାଇଁ ସେ ସାବୁ, କଦଳୀ, ନଡ଼ିଆ, କ୍ଷୀର ଖାଇବେ। ତ ଦେଖନ୍ତୁ ଭିଡ଼ିଓ। ଆଉ ଆଜି କେବଳ ପ୍ରଥମ ଦିନ, କେବଳ ତାଙ୍କ ଛୁଆମାନଙ୍କୁ ଆଜି ଆଣିନାହାନ୍ତି, ମାମା ଛୁଆ ଘରେ ଅଛନ୍ତି। କାଲି ଆଜି ଆସିବେ। କାଲି ଆମର କ'ଣ ଅଛି ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ। ତ ଦେଖନ୍ତୁ, ମୁଁ ପଖାଳ ଖାଇବି, ମା ଭାତ ଖାଇବେ, ଆଉ ମୋ ଦିଦି ଖାଇବେ ସାବୁ, କ୍ଷୀର, କଦଳୀ, ନଡ଼ିଆ, ଚିନି। ଆଉ ମୋ ମା ଭାତ ଖାଇବେ, ମୁଁ ପଖାଳ ଖାଇବି ଗରମରେ। ଆଉ ମିଠା ଦେଖନ୍ତୁ, ପୁରା ନାଲ ନାଲ ମିଠା ମୋ ଦିଦି ଆଣିଛନ୍ତି। କଦଳୀ, ନଡ଼ିଆ, ଚିନି ଦିଦି ଖାଇଦେବେ, ତାଙ୍କ ଖାଇବା ଏତିକି। ଆମର ମୋର ପଖାଳ, ମାଆଙ୍କର ଭାତ। ସମସ୍ତେ ଭିନ୍ନ ପ୍ରକାର। ଆମେ ଖାଇଦେଲେ ଝୁମା, ତୁମେ ଚାହିଁଥାଅ, ମାମା ଝୁମା ଚାହିଁଥାଅ, ଖାଇଦେଲେ ଆମେ।
ହଁ, ସେମାନେ ତ ଚାହିଁଥିବେ।
ସମସ୍ତେ ଭିନ୍ନ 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 ଖାଇବା।
କିସ କିସ ଦେଖି। ଏଟା କ'ଣ? ଏଟା କ'ଣ?
ସେଟା ସାବୁ।
ଆଉ ଏଟା ମିଠା, ମୋଡ଼ ମିଠା। ଏଟା ଆମ୍ବ, କାକୁଡ଼ି, ପଖାଳ ଆଉ ମାଛ ଘାଣ୍ଟ। ଆଉ କ'ଣ?
ଜହ୍ନି ତରକାରୀ।
ଜହ୍ନି ତରକାରୀ।
ଲୋକ କହିବେ ମାନୁନି ଯୋଉ।
ଗୁରୁବାର।
ତଣ୍ଠା ଭଜା, ମିଠା ଶାଗ, ଏତେ ଗୁଡ଼ା ଡାଲି।
ତ ଖିଆଖୁଇ ସରିଲା ପରେ ଆଗ ଦିଦି ମୁଁ ଆସେ ଗଡ଼ିଆକୁ। ଦିଦି ଆତ୍ର ଧୋଉଛନ୍ତି, ମୁଁ ଏଠି ବସିଛି। ଆମ ଗାଈମାନେ ବି ଏଠି ଚରୁଛନ୍ତି। ଆଜି ଦିନରେ ଆମର ଏତିକି ଏମିତି ହିଁ କଟିଲା। ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ରହୁଛି। ଆଜି ଦିନ ଆପଣମାନଙ୍କର ମଙ୍ଗଳମୟ ହେଉ ଆଉ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଜୟ ଜଗନ୍ନାଥ।